ଆଜି କ୍ଲାସ୍ 10 ଇଂଲିଶ ଗ୍ରାମାରର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ପ୍ରେପୋଜିସନ୍ ବିଷୟରେ ପଢ଼ିବା। ଏହାର ସଠିକ୍ ପ୍ରନାଉନ୍ସିଏସନ୍ ହେଉଛି ପ୍ରେପୋଜିସନ୍ ଏବଂ ଏହାର ଅର୍ଥ ଦେଖିବା। ପ୍ରି ଆଉ ପଜିସନ୍। ପ୍ରି ହେଉଛି ବିଫୋର୍, ପଜିସନ୍ ହେଉଛି ପ୍ଲେସ୍। ଅନ୍ୟ ଅର୍ଥରେ ବୁଝିଲେ ଏହା ନାଉନ୍ ବା ପ୍ରୋନାଉନ୍ ପୂର୍ବରୁ ସ୍ଥାନିତ ହେବ, ମାନେ ପ୍ରିପୋଜିସନ୍ ନାଉନ୍ ବା ପ୍ରୋନାଉନ୍ ପୂର୍ବରୁ ସ୍ଥାନିତ ହେବ। ବର୍ତ୍ତମାନ ଆସ ତୁମ ବହିରେ ଦିଆଯାଇଥିବା ଗୋଟେ ସେଣ୍ଟେନ୍ସରୁ ପ୍ରେପୋଜିସନ୍କୁ ଚିହ୍ନିବା। ଏଠାରେ ସେଣ୍ଟେନ୍ସଟି ହେଉଛି, "My grandmother always went to school with me because the school was attached to the temple." ଏଠାରେ ପ୍ରିପୋଜିସନ୍ ହେଉଛି ଟୁ, କ'ଣ ୱିଥ୍ ଆଉ ହେଉଛି ଟୁ। ଏଥର ଆସ ତୁମ ବହିରେ ଥିବା ଅନ୍ୟ କିଛି ସେଣ୍ଟେନ୍ସକୁ ବିଶ୍ଳେଷଣ କରିବା। Sentence 1, "The book is on the table." ଏଠାରେ ପ୍ରେପୋଜିସନ୍ କିଏ? ଅନ୍ ହେଉଛି ପ୍ରେପୋଜିସନ୍। ଅନ୍ ପରେ କିଏ ଅଛି ନା ଦ ଟେବୁଲ୍। ଟେବୁଲ୍ କିଏ? ଗୋଟେ ନାଉନ୍। ଅନ୍ ହେଉଛି ପ୍ରେପୋଜିସନ୍। ଏଥର ଦେଖିବା sentence 2, "The table is full of books." ଏଠାରେ ପ୍ରେପୋଜିସନ୍ କିଏ? ଅଫ୍। ଅଫ୍ ପରେ କ'ଣ ଅଛି? ବୁକ୍ସ। ବୁକ୍ସ ଗୋଟେ କ'ଣ ନା ନାଉନ୍। ତାହେଲେ ପ୍ରେପୋଜିସନ୍ ପରେ କ'ଣ ରହୁଛି? ନାଉନ୍। ଏଠାରେ ବି ପ୍ରେପୋଜିସନ୍ ପରେ ନାଉନ୍ ରହୁଛି। ତେଣୁ ଆମେ ଜାଣିପାରୁଛେ ଯେ ନାଉନ୍ ପୂର୍ବରୁ ପ୍ରେପୋଜିସନ୍ ବସୁଛି। ଏଥର ଦେଖିବା ସେଣ୍ଟେନ୍ସଟିର ଅର୍ଥ ଦେଖିବା। The book is on the table. ବହିଟି ଟେବୁଲ ଉପରେ ଅଛି। ସେକେଣ୍ଡ ସେଣ୍ଟେନ୍ସ ଦେଖିବା। The table is full of books. ଟେବୁଲଟି ବହିରେ ଭର୍ତ୍ତି। ଏଥର ଆମେ ଜାଣିଲେ କ'ଣ ନା ପ୍ରେପୋଜିସନ୍ ନାଉନ୍ ବା ପ୍ରନାଉନ୍ ପୂର୍ବରେ ବସି ନାଉନ୍ ବା ପ୍ରନାଉନ୍ର ସେଣ୍ଟେନ୍ସରେ ଥିବା ଅନ୍ୟ ୱାର୍ଡ଼ ସହିତ କ'ଣ ସମ୍ପର୍କ ତାହା ସୂଚାଉଛି। ପ୍ରେପୋଜିସନ୍ର ଡେଫିନେସନ୍ ହେଲା, "Preposition are small set of English words or expressions that shows the relationship between a noun or pronoun and other word in the sentence." ଏଠାରେ ଅଦର ୱାର୍ଡ଼ ସବୁ କ'ଣ କ'ଣ ହେବ ଆମେ ଦେଖିବା କିଛି ସେଣ୍ଟେନ୍ସକୁ ନେଇକି ଦେଖିବା। The book is on the table. ଏଠାରେ ପ୍ରେପୋଜିସନ୍ କିଏ? ଅନ୍। ଅନ୍ ପରେ କିଏ ଅଛି? ଦ ଟେବୁଲ୍। ଟେବୁଲ୍ ଗୋଟେ କ'ଣ ନା ନାଉନ୍। ଅନ୍ ପୂର୍ବରୁ କିଏ ଅଛି? The book. The book ହେଉଛି ଏଠାରେ ନାଉନ୍। ନାଉନ୍ ସହିତ ନାଉନ୍ର ସମ୍ପର୍କ କ'ଣ ପ୍ରେପୋଜିସନ୍ ଶୋ କରୁଛି। ତାପରେ ଦେଖିବା, "He is good at mathematics." At ହେଲା ପ୍ରେପୋଜିସନ୍, ଏଟା ସେମିତି ନାଉନ୍ ମ୍ୟାଥମେଟିକ୍ସ। ଗୁଡ୍ କ'ଣ? ଗୋଟେ ଆଡଜେକ୍ଟିଭ। ତାହେଲେ ନାଉନ୍ ସହିତ ଆଡଜେକ୍ଟିଭର କି ସମ୍ପର୍କ ଅଛି ପ୍ରେପୋଜିସନ୍ ଶୋ କରୁଛି। You must listen to your teacher. ଏଠାରେ ଟୁ ହେଲା ପ୍ରେପୋଜିସନ୍, ଟିଚର ହେଉଛି ନାଉନ୍, ଲିସିନ୍ ହେଉଛି ଏଠାରେ ପ୍ରେପୋଜିସନ୍ର ଠିକ୍ ପୂର୍ବରେ କିଏ ଅଛି? ଲିସିନ୍ ହେଉଛି ଭର୍ବ। ସେହିପରି ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। He writes well for his age. ଏଠାରେ ପ୍ରେପୋଜିସନ୍ କିଏ? ଫର୍। ଏଜ୍ ହେଉଛି ନାଉନ୍। ଏଠାରେ ୱେଲ୍ କ'ଣ? ପ୍ରେପୋଜିସନ୍ ଠିକ୍ ପୂର୍ବରେ କିଏ ରହିଲା? ୱେଲ୍।
ଏ ହେଉଛି ଆଡ଼ଭର୍ବ। ଆମେ କ'ଣ ଶୋ କରୁଥିଲେ ଯେ ଗୋଟେ ନାଉନ୍ ସହିତ, ନାଉନ୍ ବା ପ୍ରନାଉନ୍ ସହିତ ବା ସେଣ୍ଟେନ୍ସରେ ଅନ୍ୟ ୱାର୍ଡ଼ ସହିତ ବା ଆନାଦର ୱାର୍ଡ଼ ସହିତ ସମ୍ପର୍କ, କି ସମ୍ପର୍କ ଅଛି, ସେଟା ପ୍ରିପୋଜିସନ୍ ଶୋ କରିବ। ତ ଏନାଦର ୱାର୍ଡ଼ କିଏ ଆମେ ବୋଲିକି ଜାଣିବା ପାଇଁ ଚାହୁଁଥିଲୁ। ତେଣୁ ଏନାଦର ୱାର୍ଡ଼ ଭିତରେ କିଏ ହେବ? ଗୋଟେ ହେବ ନାଉନ୍, ଆଉ ଗୋଟେ କିଏ ହେବ? ଆଡ଼ଜେକ୍ଟିଭ୍, ଆଉ ଭର୍ବ ହେବ, ଆଡ଼ଭର୍ବ ହେବ। ଏହିପରି ନାଉନ୍ କ'ଣ ହେବ? ନାଉନ୍ ସହିତ ହେବ, ନାଉନ୍ ସହିତ ରିଲେସନ୍ କ'ଣ ଅଛି ଶୋ କରିବ ପ୍ରେପୋଜିସନ୍, ଆଉ ଆଡ଼ଜେକ୍ଟିଭ୍ ସହିତ, ଭର୍ବ ସହିତ, ଆଡ଼ଭର୍ବ ସହିତ। ତେଣୁ ସେଇଥିପାଇଁ ଆନାଦର ୱାର୍ଡ଼ କୁହାଗଲା। ମୁଁ ଦୁଇଟା ସେଣ୍ଟେନ୍ସ ଲେଖିଛି, ଏଥିରେ ପ୍ରିପୋଜିସନ୍ କିଏ ତୁମେ କୁହ। ଏ ଇନ୍ ହେବ ନା ଏ ଇନ୍ ହେବ? ସେଣ୍ଟେନ୍ସଟି ହେଉଛି "We all went in." ଆଉ ଗୋଟେ ହେଉଛି "He is in the room." ତୁମେ ଭାବୁଥିବ ଇଏ ଗୋଟେ ବି ପ୍ରିପୋଜିସନ୍ ହେବ, ଇନ୍ ଅଛି, କିନ୍ତୁ ଇଏ ଇନ୍ ପ୍ରିପୋଜିସନ୍ ନୁହେଁ। କାହିଁକି ନା "We all went in", went ହେଉଛି କ'ଣ ନା ଭର୍ବ, ଭର୍ବକୁ ମଡ଼ିଫାଏ କରୁଛି ଇନ୍। ତେଣୁ ଏଇଟା କ'ଣ ହେଲା? ଆଡ଼ଭର୍ବ ହେଲା। ଏଠାରେ ଦେଖିବା, "He is in the room." ତାହେଲେ ଏଇଟା ହେଉଛି ନାଉନ୍, ଏ ହେଉଛି ପ୍ରନାଉନ୍। ତ ନାଉନ୍ ସହିତ ପ୍ରନାଉନ୍ର ରିଲେସନ୍ ଶୋ କରୁଛି, ଏଇଟା ହେଉଛି ପ୍ରେପୋଜିସନ୍। ତେଣୁ ଏଇଟା ପ୍ରେପୋଜିସନ୍ ନୁହେଁ, ଏଇଟା ପ୍ରେପୋଜିସନ୍। ଆମେ ସାଧାରଣତଃ ତିନି ପ୍ରକାର ପ୍ରେପୋଜିସନ୍ ଦେଖୁ। ଫାଷ୍ଟ ହେଉଛି ଏକରେ ସିଙ୍ଗିଲ୍ ୱାର୍ଡ଼ ପ୍ରେପୋଜିସନ୍, ଦୁଇରେ ହେଉଛି ମଲ୍ଟି ୱାର୍ଡ଼ ପ୍ରେପୋଜିସନ୍, ତିନିରେ ହେଉଛି ପାର୍ଟିସିପଲ୍ ପ୍ରେପୋଜିସନ୍। ସିଙ୍ଗିଲ୍ ୱାର୍ଡ଼ ପ୍ରେପୋଜିସନ୍ ହେଉଛି about, across, on, in, at, upon, of, into, like, near ଇତ୍ୟାଦି। ସେହିପରି ଦୁଇରେ ହେଉଛି multi word preposition: according to, along with, apart from, as for, as to, because of, but for, due to ଇତ୍ୟାଦି। ପ୍ରିପୋଜିସନ୍ ୱିଥ୍ ING ବା participle preposition: accepting, concerning, pending, bearing, considering, regarding. ଏଇ ସେଣ୍ଟେନ୍ସଟି ଦେଖ, "Sita gave me a book." ଏଠାରେ ଅବଜେକ୍ଟ କିଏ ଦେଖିବା। ଆମେ ଅବଜେକ୍ଟ କ'ଣ ବୋଲି ଜାଣିବା କେମିତି? ଅବଜେକ୍ଟ କିଏ ବୋଲି ଜାଣିବା କେମିତି? ନା ଏଇଟା ଗେଭ୍ ହେଉଛି ଭର୍ବ। ଭର୍ବରେ what ବା ହୁମ୍ ଲଗେଇ କ୍ୱେଶ୍ଚନ୍ କଲେ ଯାହା ଆନ୍ସର୍ ଆସେ, ସେ ହେଉଛି ଅବଜେକ୍ଟ। ତେଣୁ ସୀତା ଗେଭ୍ what. ତାହେଲେ ସୀତା ଗେଭ୍ what, answer କ'ଣ ଆସୁଛି? ଏ ବୁକ୍। ଇଏ ହେଉଛି ଅବଜେକ୍ଟ। ସେହିପରି ସୀତା ଗେଭ୍ ହୁମ୍? ମି। ତେଣୁ ଇଏ ବି ଅବଜେକ୍ଟ। ଆମେ ଅବଜେକ୍ଟ କ'ଣ ଜାଣିଛୁ। ସେହିପରି ଦେଖିବା, "The book is on the table." ଏଠାରେ ପ୍ରେପୋଜିସନ୍ ହେଉଛି ଅନ୍ ଆଉ ଦ ଟେବୁଲ୍ ହେଉଛି ନାଉନ୍। ଇଏ ହେଉଛି ପ୍ରେପୋଜିସନ୍। ନାଉନ୍ ପୂର୍ବରୁ ପ୍ରେପୋଜିସନ୍ ବସିଲା। ସେଇ ଯେଉଁ ପ୍ରେପୋଜିସନ୍ ବା ଏଇ ନାଉନ୍ ଏଇ ପ୍ରେପୋଜିସନ୍ର ଅବଜେକ୍ଟ ହୁଏ। ଆଉ ଆମେ କ'ଣ କହିବା? ପ୍ରେପୋଜିସନ୍ ପରେ ଯେଉଁ ନାଉନ୍ ଆସୁଛି, ସିଏ ହେଉଛି ଅବଜେକ୍ଟିଭ କେସ୍ ରହିବ ବା ସିଏ ହେଉଛି ବି object, preposition object of preposition କହିବା। ଉପର ସେଣ୍ଟେନ୍ସକୁ ଲକ୍ଷ୍ୟ କରିବା, "The book is on the table." ଏଠାରେ ଅନ୍ ହେଉଛି ପ୍ରେପୋଜିସନ୍, ଦ ଟେବୁଲ୍ ହେଉଛି ନାଉନ୍। ପ୍ରେପୋଜିସନ୍ ପରେ ଯେଉଁ ନାଉନ୍ ବା ପ୍ରନାଉନ୍ ଆସିବ, ସିଏ ବି ଅବଜେକ୍ଟ ହେବ। କାହାର ଅବଜେକ୍ଟ ନା ପ୍ରେପୋଜିସନ୍ର ଅବଜେକ୍ଟ ହେବ। ତେଣୁ ଆମେ ଲକ୍ଷ୍ୟ କରିବା, ପ୍ରେପୋଜିସନ୍ ପରେ ଯେଉଁ ନାଉନ୍ ବା ପ୍ରନାଉନ୍ ଆସିବ, ସିଏ ସବଜେକ୍ଟିଭ କେସ୍ରେ ନ ହେଇକି ସବୁବେଳେ ଅବଜେକ୍ଟିଭ କେସ୍ରେ ରହିବ। ତାହେଲେ ଆମେ ଏଇଟା ଗୋଟେ ବଡ଼ କଥା ଶିଖିଲେ, ପ୍ରେପୋଜିସନ୍ ପରେ ଯେଉଁ ନାଉନ୍ ବା ପ୍ରନାଉନ୍ ଆସୁଛି, ସେ ହେଉଛି ଅବଜେକ୍ଟ। ଏଥର ଦେଖିବା, ପ୍ରେପୋଜିସନ୍ର କାର୍ଯ୍ୟ ବା ଫଙ୍କସନ୍ ଅନୁସାରେ ପ୍ରେପୋଜିସନ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଉଛି ପ୍ରେପୋଜିସନ୍ ଅଫ୍ ପ୍ଲେସ୍, ଦୁଇରେ ହେଉଛି ପ୍ରେପୋଜିସନ୍ ଅଫ୍ ଟାଇମ୍, ତିନିରେ ହେଉଛି other preposition. Preposition of place କିଏ? ପ୍ରେପୋଜିସନ୍ ଅଫ୍ ପ୍ଲେସ୍ରେ ରହୁଛି by, beside, over, above, under, below, beneath, through, across, along, behind, before, between, Opposite, of, towards, for, at, in, on, etcetera. ସେହିପରି ପ୍ରେପୋଜିସନ୍ସ ଅଫ୍ ଟାଇମ୍ରେ ଯିବ at, in, on, by, for, since, from, to, till, until, between, during, etcetera. ସେହିପରି ଅଦର ପ୍ରିପୋଜିସନରେ ଯିବ means of travel, means of communication, instrument, agency, modes of payment, etcetera. Next ଭିଡ଼ିଓରେ ଆମେ ପ୍ରିପୋଜିସନ୍ ଅଫ୍ ପ୍ଲେସ୍ ବିଷୟରେ ପଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବ।